Hello, welcome to Radio Chocolate 104 FM ଧୁମିଠା। ଆରଜେ ନିଭି ତମକୁ ତହେ ଦିଲ ସେ ସ୍ୱାଗତ କରୁଛି ତୁମ ପାଇଁ ଗୀତଟିଏକୁ। ୟେସ୍, ପୁଣି ଥରେ ୱିକେଣ୍ଡ ଆଣ୍ଡ ୱିକେଣ୍ଡରେ ଅଛି ଧୁମିଠା ଗୀତ, ଧୁମିଠା ଆୱାଜ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ସାଙ୍ଗ, ଏଇ ୱିକ୍ରେ ଯିଏ ଆମକୁ ଜଏନ୍ କରୁଛନ୍ତି ସେ ଜଣେ cute little bubbly singer and definitely ତାଙ୍କ ଆୱାଜ ଶୁଣିବା ପରେ ଆପଣଙ୍କ ଦିନ ଧୁମିଠା ହେଇଯିବ। ଏତେ ସବୁ କଥା କହିଦେଲି, let's welcome the very talented cute singer Divanshi. Divanshi, କେମିତି ଅଛ?
ଭଲ ଅଛି।
ଓକେ ଦିବାଂଶୀ, ତୁମ ଘର ହଉଛି ପୁରୀରେ। ପୁରୀରେ ଯେହେତୁ ଘର, ସୋ ଆମେ ଗୋଟେ ଧୁମିଠା ଭଜନରୁ ଷ୍ଟାର୍ଟ କରିବା ଆଣ୍ଡ ଯୋଉ ଗୀତ ତୁମେ ଗାଇଛ, ପ୍ଲେ ବ୍ୟାକ୍ କରିଛ, ସେଇ ଗୀତ ହେଇଯାଅ ପ୍ଲିଜ।
ଲୁହର ବି ଗୋଟେ ଘର ଅଛି, ଲୁହର ବି ଗୋଟେ ଘର ଅଛି, ନା ତାର ଆଖି। ଲୁହକୁ ସମ୍ଭାଳି ହୁଏ କି ମଣିମା, ଲୁହକୁ ସମ୍ଭାଳି ହୁଏ କି ମଣିମା। ଦେଖିଦେଲେ ତୁମ ଚକାଆଖି, ଲୁହର ବି ଗୋଟେ ଘର ଅଛି, ନା ତାର ଆଖି।
କ୍ୟା ବାତ! ଲୁହକୁ ସମ୍ଭାଳି ହୁଏନି, ସତ କଥା। ଆଉ ଏଇ ଗୀତ ଶୁଣିବା ପରେ ମୁଁ ପ୍ରେସ୍ କରିବାକୁ ନିଜକୁ ଅଟକେଇ ପାରୁନି, ବଟ୍ ତାଙ୍କ ବିଷୟରେ, ମାନେ ଦିବାଂଶୀଙ୍କ ବିଷୟରେ ବହୁତ କିଛି କଥା ଜାଣିବାର ଅଛି। ଦିବାଂଶୀ, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମାମା, ପାପା, ମୋ ଭାଇ ଆଣ୍ଡ କାକା, ଖୁଡି, ତାଙ୍କର ଝିଅ ଆଣ୍ଡ ଜେଜେମା।
ଆଚ୍ଛା, ତାହେଲେ ଜଏଣ୍ଟ ଫ୍ୟାମିଲି ତୁମର। ବହୁତ ବେଶୀ ଏନ୍ଜୟ କରୁଥିବ ଡେଫିନେଟଲି। ହେଲେ ଘରେ ଗୀତ କିଏ ଗାଆନ୍ତି?
ହଁ, ବହୁତ ବେଶୀ। ଗୀତ ମାମା ଗାଉଥିଲେ ଯେତେବେଳେ ସିଏ ସ୍କୁଲ ଟାଇମରେ ମାମା ଗାଉଥିଲା ଆଣ୍ଡ କଲେଜ ବେଳେ ଗାଉଥିଲା, ଆଣ୍ଡ ପାପା ତାଙ୍କର କଲେଜ ଟାଇମରେ ଗିଟାର ବଜାଉଥିଲେ ଆଣ୍ଡ ସେ ବି ଗୀତ ଗାଉଥିଲେ, ଆଣ୍ଡ ମୋ ଜେଜେମା ବି ରାଇଟର। ତ ତାଙ୍କର ସିଏ ବି ଲେଖନ୍ତି, ତ ସେ ଗୀତଟା ଗାଏ, ତ ମିଶିକି ସମସ୍ତେ ଗୀତ।
ଆଚ୍ଛା, ପୁରା ଫ୍ୟାମିଲିର ମାନେ କଳାଟା ତୁମ ଭିତରେ ବି ଆସିଛି। ସୋ ତୁମେ ବର୍ତ୍ତମାନ 8 କ୍ଲାସରେ ପଢୁଛନ୍ତି ଦିବାଂଶୀ, ଆଣ୍ଡ ପଢାକୁ ମ୍ୟାନେଜ କରିବା, ତାପରେ ରିଆଲିଟି ଶୋଜରେ ପାର୍ଟିସିପେଟ କରିବା, ପଢା ମ୍ୟାନେଜ କରିବା, ଗୀତ ମ୍ୟାନେଜ କରିବା ଇଜି ହୁଏ ନା ଟଫ୍ ହୁଏ ତୁମ ପାଇଁ?
ପଢା ଆଉ ଗୀତ ମ୍ୟାନେଜ କରିବା ଟିକେ ଡିଫିକଲ୍ଟ ହୁଏ, ବଟ୍ ମ୍ୟାନେଜ କରିଦିଏ, କାରଣ ମୁଁ ସେଇଟା ସେଡ୍ୟୁଲ କରିଦେଇଛି କି ପାଠ ମାନେ ସ୍କୁଲ ଆସିଲା ପରେ ଗୀତ ପ୍ରାକ୍ଟିସ, ଦେନ୍ ପଢାପଢି, ଦେନ୍ ଟିକେ ରିଲାକ୍ସ, ପୁଣି ପଢାପଢି, ଗୀତ ପ୍ରାକ୍ଟିସ, ତ ଚାଲିଥାଏ ସେମିତି।
ଓକେ, ତୁମେ ଡିଫରେଣ୍ଟ ଜନର୍ସକୁ ଟ୍ରାଏ କର, ମାନେ ବହୁତ ଅଲଗା ଅଲଗା ପ୍ରକାରର ଗୀତକୁ ତମେ ଗାଅ। ତ ଗୀତ ଗାଇବା ପାଇଁ ହେଲା ମାନେ ବହୁତ ଗୀତ ଶୁଣିବା ପାଇଁ ବି ପଡେ।
ଆଜ୍ଞା।
କାହାକୁ ଶୁଣିବା ପାଇଁ ବହୁତ ବେଶୀ ଭଲ ଲାଗେ?
ମୁଁ ଲତା ମଙ୍ଗେଶକର ଜି, ଶ୍ରେୟା ଘୋଷାଲ ଜି और ଅରିଜିତ ସିଂଙ୍କୁ ବହୁତ ବେଶୀ ଶୁଣେ। ମତେ ସେମାନେ ବହୁତ ଭଲ ଲାଗନ୍ତି ଆଣ୍ଡ ମୁଁ ତାଙ୍କର ଆଟଲିଷ୍ଟ ସବୁ ଗୀତ ଶୁଣିଛି ଆଣ୍ଡ ବହୁତ ଭଲ ଲାଗନ୍ତି ତିନି ଜଣ ଯାକ ମତେ।
ଓକେ, ସବୁ ଟପ୍ ମୋଷ୍ଟ ଆଣ୍ଡ ତାଙ୍କର ଗୀତ ସବୁ ଟଫ୍ ଟଫ୍ ବି ରହିଥାଏ। ବଟ୍ ତୁମେ ଗୋଟେ ଗୀତ ଆମର ସେସନ, ରେଡିଓ ସେସନ ଭିତରେ ତୁମେ ଗୋଟେ ଗୀତ ଗାଇଥିଲ, "कैसी पहेली है ये जिंदगानी", ବହୁତ ବଢିଆ ଲାଗିଥିଲା ମତେ ସେ ଗୀତ ଆଣ୍ଡ ଟିକେ ଡିଫରେଣ୍ଟ ଯେହେତୁ ରହିଥିଲା, ମୁଁ ଚାହିଁବି ସେଇ ଗୀତ ପୁଣି ଥରେ ହେଇଯାଉ।
नहीं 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 बातें, ये बातें हैं पुरानी, कैसी पहेली है, कैसी पहेली जिंदगानी। हाँ, थामा है रोका इसको किसने, हाँ ये तो बहता पानी। ऊ, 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 कैसी पहेली जिंदगानी। ला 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 ला, जू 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 जू, पी ले इसे, इसमें नशा, जिसने पिया वो गम में भी हंसा, पल में हंसाए और पल में रुलाए ये कहानी। हू हू हू, कैसी पहेली जिंदगानी।
କ୍ୟା ବାତ! ମତେ ତ ବହୁତ ବେଶୀ ଭଲ ଲାଗିଲା। ତମକୁ କେମିତି ଲାଗିଲା, ତୁମେ କମେଣ୍ଟ ସେକ୍ସନରେ ଆମକୁ ଜଣେଇ ପାରିବ। ତେବେ ଦିବାଂଶୀ, ତୁମେ ଯେତେବେଳେ ଗୀତ ଗାଅ, ତୁମର ସବୁଠାରୁ ମାନେ ତମକୁ ସବୁଠାରୁ ଭଲ କମ୍ପ୍ଲିମେଣ୍ଟ କିଏ କରନ୍ତି?
ଗୀତ ଗାଇଲା ବେଳକୁ କମ୍ପ୍ଲିମେଣ୍ଟ ଘରେ ମାମା ପାପା କରନ୍ତି ଆଣ୍ଡ ଫ୍ୟାମିଲି ମେମ୍ବର୍ସ ବି କରନ୍ତି, ଆଣ୍ଡ ରିଆଲିଟି ଶୋଜ୍ ମାନଙ୍କରେ ଜଜେସ୍ ଆଉ କୋଚେସ୍ ବି କମେଣ୍ଟସ୍ ଦେଇଛନ୍ତି କି ଫିଲିଙ୍ଗସ୍ ବହୁତ ଭଲ ଥାଏ ଆଣ୍ଡ ସୁର ବି ଭଲ ଲାଗେ, ତ ସେମିତି ଆଉ।
ତମର ଷ୍ଟ୍ରିକ୍ଟ ଜଜ୍ ତାହେଲେ କିଏ?
ଷ୍ଟ୍ରିକ୍ଟ ଜଜ୍ ମୋର ପାପା, because ସେ ମତେ ମତଲବ ହର ପ୍ରତି ଗୀତରେ ମତେ କୁହନ୍ତି କି ଏଇଠି ଭୁଲ ହେଲା, ତ he used to guide me in my songs. ତ I believe that papa is my strict judge.
Okay, so final question ତମକୁ ମୋର ରହିବ ଯେ ଯେହେତୁ ପୁରୀରେ ରହୁଛ, ଭଗବାନ ତମ ସହିତ ଡେଲି ଦେଖା ହଉଛନ୍ତି, ତ ଯଦି ତମକୁ ଗୋଟେ ୱିଶ ମାଗିବା ପାଇଁ ପଡିବ ଜଗନ୍ନାଥଙ୍କୁ, ତାହେଲେ କୋଉ ୱିଶ କରିବ?
ୱିଶ ସେ ମାଗିବି କି ମାନେ ମୁଁ ଠିକ ଠାକ ସେ ଗୀତ ଆଉ ପଢାକୁ ମ୍ୟାନେଜ କରିପାରେ, କାରଣ ଗୀତ ଯୋଗୁ ମୁଁ ଚାହେଁନି କି ଗୀତ ଯୋଗୁ ମୋ ପଢା ହ୍ୟାମ୍ପର ହଉ କି ପଢା ଯୋଗୁ ମୋ ଗୀତ ହ୍ୟାମ୍ପର ହଉ। ତ ମୁଁ ଭଲ ପ୍ଲେବ୍ୟାକ୍ ସିଙ୍ଗର ବନେ ଆଣ୍ଡ ପଢାରେ ବି ଭଲ ହୁଏ।
ମୁଁ ଜାଣିଛି ଏବେ ପଢାର ପ୍ରେସରଟା ବହୁତ ବେଶୀ ହେଇଗଲାଣି, କ୍ଲାସ 8ରେ ଅଛନ୍ତି, ଆଗକୁ 9th 10th ବି ଅଛି, ମାନେ ପ୍ରେସର ଜୋରରେ ଅଛି, ତାକୁ ମ୍ୟାନେଜ କରିବା ବି ଦରକାର।
ଆଜ୍ଞା।
ଠିକ ଟାଇମରେ ଠିକ ୱିଶ କରିଛ। So thank you so much, ତୁମେ ରେଡିଓ ଚକୋଲେଟକୁ ଆସିଲ, ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣେଇଲ।
Most welcome.
And ତୁମ ଗୁରୁଜୀ ମାନଙ୍କ ପାଇଁ କିଛି କହିବନି?
ଗୁରୁଶ୍ରୀ ସତ୍ୟପ୍ରିୟ ମହାପାତ୍ର ଏବଂ ମନୋଜ ମହାପାତ୍ର, ସେମାନଙ୍କୁ ମୁଁ ବହୁତ thank you କହିବି, କାରଣ ତାଙ୍କ ଯୋଗୁଁ ହିଁ ଆଜି ମୁଁ ଏତେ ବଡ଼ ସିଙ୍ଗର, ମାନେ ଯାହା ବି ଶିଖୁଛି ତାଙ୍କରି ଯୋଗୁଁ, ଆଣ୍ଡ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସପୋର୍ଟ ବି ଅଛି।
ଚାଲ, ତୁମ ଫ୍ୟାମିଲିକୁ ବି ମୋ ତରଫରୁ ଢେର ସାରା ଭଲ ପାଇବା, ଫ୍ରେଣ୍ଡସ୍ ମାନଙ୍କୁ ବି। ସୋ ମିଶିକି ଟିକେ ଜୋରେ ଧୁମ୍ ମିଠା କହିବା। Radio Chocolate 104 FM, ଧୁମ୍ ମିଠା।
ଧୁମ୍ ମିଠା।